Good morning. Friends, good morning. ମୁଁ ଏଲେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, ଯେମିତିକି ଆଜି ଦିନ ସାରା ମୁଁ କ'ଣ କଲି, କ'ଣ ନାହିଁ। ମୋଷ୍ଟଲି ମୁଁ ଆଜି ହେୟାର କେୟାର ବିଷୟରେ ସେୟାର କରିବି। ହଁ, ବେଶୀ ଲଙ୍ଗ୍ ନୁହେଁ, ବଟ୍ ସର୍ଟକଟ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ସିଓର ଦେଖିବେ ମୋ ଡେଲି ଭ୍ଲଗ୍ସ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ। Thank you. So ଆଜି ମୋର ଗୋଟେ ବଢ଼ିଆ ଜିନିଷଟେ ଆସିଛି। ମୁଁ ଏପର୍ଯ୍ୟନ୍ତ ଓପନ୍ କରିନି। ନାଇକାରୁ ମଗେଇଥିଲି ଏଇଟା। ଓପନ୍ କରି ଦେଖିବା ଆ ଭିତରେ କ'ଣ ଅଛି। ପ୍ୟାକେଜିଂ ତ ଏତେ ବଡ଼ଟେ ହେଇଛି। ଏଇ ଯେଉଁ ଖୋଲିବା ମୋ ପାଖରେ ବହୁତ ବଡ଼ କଷ୍ଟକର କାମ। ଧୀରେ ଖୋଲିବି। ଏଠି ପ୍ରାଇସ୍ ଲେଖିନି, ଖାଲି ଆଡ୍ରେସଟା ଦେଇଛି। ବିଲ୍ କେତେ? 2 ଲକ୍ଷ ଖଣ୍ଡ ଟଙ୍କା ଆସିଛି ନା? 287। ଏଇଟା ଅଜବ ଅଜବ ସ୍ମେଲ୍ ହେଉଛି। କ'ଣ ଅଛି ଆ ଭିତରେ? ଏଇଠୁ କିଏ ଗେସ୍ କରି କହିପାରିବ? ଚାଲ, ମୁଁ ଖୋଲିଦେଉଛି, ଗେସ୍ କରିବା ଦରକାର ନାହିଁ। ଏଇଟା ଅଛି। ଏଟା ହେଉଛି ଡର୍ମାର face serum, 10% vitamin C face serum, 5% niacinamide plus vitamin C plus। ଦେଖିବା। ୱାଓ! ଏଇଟା କେତେ ଛୋଟିଆଟେ, କେତେ କୁନି ବଟଲଟେ। Okay, 2 to 3 drops daily use କରିବା କଥା। ଏଥିରେ ଆଉ ଗୋଟେ କ'ଣ ଅଛି ନା କ'ଣ? କ'ଣ ଅଛି? ନା ନା, ଏଇ ଡ୍ରପରଟା ମୁଁ କହିଲି ଆଉ କ'ଣ, ଆଉ ଗୋଟେ ଦୁଇଟା ଦେଇଦେଲେ ବୋଧେ।
ତ ଏଇଟା ଲେଖା ହେଇଛି ଯେ ଦିନରେ ବି ୟୁଜ୍ କରିପାରିବ, ରାତିରେ ବି ୟୁଜ୍ କରିପାରିବ। ବଟ୍ ଯେଉଁମାନେ ଦିନରେ ୟୁଜ୍ କରିବେ, ସେମାନେ ମଷ୍ଟ ସନସ୍କ୍ରିନ୍ ଲଗେଇବେ। ମୁଁ ସନସ୍କ୍ରିନ୍ ଲଗାଏନି, ବେଳେବେଳେ ଲଗାଏ, କାହିଁକିନା ମୋ ସ୍କିନ୍ରେ ସନସ୍କ୍ରିନ୍ ସୁଟ୍ କରେନି। ଆକ୍ନେ ଟାଇପ୍ର ଟିକେ ଟିକେ ଛୋଟ ଛୋଟ ପିମ୍ପଲ୍ସ ବି ବାହାରି ପଡ଼େ, ତ ମୁଁ ଲଗାଏନି। ତ ଏଇଟା ସେ ଦେଇଛି, ଦିନରେ ବି ଲଗେଇ ପାରିବ, ରାତିରେ। ଦିନ ରାତିରେ ଲଗେଇଲେ ଭଲ, ବେଶୀ ଟିକେ ଗ୍ଲୋ କରିବ। ମୁଁ ବେଶୀ ଗ୍ଲୋ କରିବାକୁ ଯାଏ ନା, ଟିକେ ଖାଲି ରାତିରେ ସ୍କିନ୍ଟା ଟାଇଟ୍ ହେବା ଦରକାର। ଏଜ୍ ସହିତ ସ୍କିନ୍ ଖରାପ ହେଇଯାଏ, ତ ଆମର ଏଜ୍ ଥାଉ ଥାଉ ଆମେ ତା କେୟାରଟା ନେଇ ନେବୁ, କ'ଣ ଅସୁବିଧା କିଛି ଅଛି ନା? ତ ଏଇଟା ସଲଫେଟ୍ ଫ୍ରି ଅଛି, dye free, paraben free, mineral oil free, ସବୁ ଫ୍ରି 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 ଫ୍ରି, ମାନେ ଯେତେ ଖରାପ ଜିନିଷ ସବୁ ତା ଦେହରେ ନାହିଁ। ତାପରେ ଏଇଟା କ'ଣ ଦେଇଛି? ଆଗେ କ୍ଲିନ୍ କରିବ, ତାପରେ ଏଇଟା ଲଗେଇବ ଟ୍ରିଟ୍, ତାପରେ ମଇଶ୍ଚରାଇଜର୍ ଲଗେଇବ। ଆଉ ଯଦି ବାହାରକୁ ଯିବ, ତାହେଲେ ସନସ୍କ୍ରିନ୍ ମଷ୍ଟ ଲଗେଇକି ଯିବ। ସେଇଟା ବାର ବାର ଏଇଠି ଲେଖା ହେଇଛି। ତ ମୁଁ ଏଇଟା ଦେଖିଥିଲି ୟୁଟ୍ୟୁବରେ ଆକ୍ଚୁଆଲି, ଆଉ ଗୁଗଲରେ ବି। ସମସ୍ତେ ଏଇଟାର ରେଟିଂ ବହୁତ ବଢ଼ିଆ ଦେଇଛନ୍ତି। Let's C ମୋ ସ୍କିନ୍କେ। ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ମୁଁ କିଛି ବି ଲଗେଇଲେ ମଗଡ଼ମ ବଗଡ଼ମ ମୋର ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତ ମୁଁ ଆପଣମାନଙ୍କ ସହିତ ଏହାର ଡିଟେଲ୍ସ ଫେର୍ କେବେ ମିନିମମ୍ 7 ଡେଜ୍ ୟୁଜ୍ କଲା ପରେ ଯାଇକି ମୁଁ ୟା ରିଭ୍ୟୁ ଦେଇପାରିମି, ହଁ ଏଇଟା ଭଲ ଖରାପ, ଆପଣଙ୍କ ସ୍କିନ୍ ପାଇଁ କ'ଣ। ଆଉ ଏଇଟା ସେମାନେ କହିଥିଲେ ଅଲ୍ ସ୍କିନ୍ ଟାଇପ୍। ତ ଦେଖୁଛି ଏଇଟା ଅଲ୍ ସ୍କିନ୍ ଟାଇପ୍, ହଁ, dermatologically tested, paraben and sulphate free. Okay, ତ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ତ ମୁଁ ଦେଖିବା, ମୋ ସ୍କିନ୍ ତ ବହୁତ ସେନ୍ସିଟିଭ୍, ମୋର କମ୍ବିନେସନ୍ ସ୍କିନ୍। ତ ଦେଖିବା ଏଇଟା କେତେ କାମ ଦେଉଛି। ଆଜିଠାରୁ ରାତିରେ ହିଁ ମୁଁ ଲଗେଇବି, ମୁଁ ଦିନରେ ଲଗେଇବିନି, କାହିଁକିନା ସିରିୟସଲି ମୁଁ ସନସ୍କ୍ରିନ୍ ୟୁଜ୍ କରେନି। ଯେବେ ବି ଖରା ଦିନରେ କେତେବେଳେ ବାହାରକୁ ଯିବାର ଥାଏ, ତ ମୁଁ ସନସ୍କ୍ରିନ୍ ୟୁଜ୍ କରେ। ଆଉ ସେଥିପାଇଁ ମୋତେ ବହୁତ ମତଲବ କି ଭଲ ଲାଗେନି। ଆପଣମାନେ କୁହନ୍ତୁ କେଉଁ ସନସ୍କ୍ରିନ୍ଟା ଭଲ, ସନସ୍କ୍ରିନ୍ କ୍ରିମ୍ଟା ଭଲ। ତ ମୁଁ ସେଇ ସନସ୍କ୍ରିନ୍ କ୍ରିମ୍ଟାକୁ ଲଗେଇବି, ଅଲ୍ ସ୍କିନ୍ ଟାଇପ୍ସ ପାଇଁ ଯେମିତି ହେଇଥିବ। ଦେଲେ ମୋତେ ଆଉ ଯେଉଁ ଏଇ ପ୍ରୋବ୍ଲେମ୍ ନା, ଏଇଟା ଫେସ୍ କରିବାକୁ ପଡ଼ିବ। ତ ମୁଁ ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି, କୁଆଡ଼େ ଗଲା? ହଁ, ଏଇଟା ମୁଁ କିଛି ଦିନ ତଳେ ମଗେଇଥିଲି। ଦେଖିପାରୁଥିବେ, ଗୁଡ୍ ଭାଇବ୍ସର ଭିଟାମିନ୍ ସି ଆଣ୍ଡ ଇ। ଏଇଟା ମୁଁ ଆମାଜନରୁ ପରଚେସ୍ କରିଥିଲି। ବହୁତ ସାରା ଲୋକ ୟାର ରିଭ୍ୟୁ ବହୁତ ବଢ଼ିଆ ଦେଇଛନ୍ତି। ଇଭେନ୍ ମୁଁ ବି 2 ଦିନ ୟୁଜ୍ କରିଥିଲି, ମୋତେ ମୋ ସ୍କିନ୍ର ଗ୍ଲୋ ବଢ଼ିଆ ଦେଖାଯାଇଥିଲା। ମତଲବ କି ମୁଁ ଯେତେବେଳେ ରିଲ୍ସ କଲି ୟା ଫିର୍ ନର୍ମାଲ୍ କ୍ୟାମେରାରେ ଆସିଲି, ମୋତେ ମୋ ସ୍କିନ୍ ସତରେ ହେଲ୍ଦି ଲାଗିଲା। ବଟ୍ 2 ଦିନ ପରେ ମୋ ସ୍କିନ୍ରେ ଏଇଠି ସବୁ କୁନି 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 ପିମ୍ପଲ୍ସ ଟାଇପ୍ର ବାହାରିଲା। ଏବେ ବି ଅଛି ମେ ବି ଟିକେ ଟିକେ। ତ ମୋତେ ଡର ମାଡ଼ିଲା ସିରିୟସଲି, କାହିଁକିନା ମୋ ସ୍କିନ୍ରେ କିଛି ସେସବୁ ବାହାରେନି। ମୋତେ ଡର ଲାଗିଲା, ତ ମୁଁ ଆଉ ଏଇଟାକୁ ୟୁଜ୍ କଲିନି। ନହେଲେ ବହୁତ ସାରା ଲୋକଙ୍କ ସ୍କିନ୍କୁ ସୁଟ୍ କରିଯାଏ। ଏଇଟା ବି ବହୁତ କ୍ୟୁଟ୍ ବଟଲ୍ ହେଇଥିଲା, ଦେଖନ୍ତୁ, ଆ ଦେହରେ ବି ପୁରା ଫୁଲ୍ ଅଛି। ମୁଁ ବାସ୍ 3 ଦିନ ୟୁଜ୍ କରିଛି। 3 ଦିନ ପରେ ମୋତେ ଏମିତି ରେଜଲ୍ଟ ଦେଖାଗଲା। ମତଲବ କି ତାର ପଜିଟିଭ୍ ସାଇନ୍ ବି କିଛି ଦେଖାହେଲା, ନେଗେଟିଭ୍ ସାଇନ୍ ବି କିଛି ଦେଖାହେଲା। ସେଥିପାଇଁ ମୁଁ ନେଗେଟିଭ୍ ସାଇନ୍ଟା ଏତେ ରିସ୍କି ଥିଲା ଯେ ପିମ୍ପଲ୍ସ ଯଦି ଅଧିକ ବ୍ରେକ୍ଆଉଟ୍ସ ହେଇଯିବ, ତାହେଲେ କ'ଣ କରିବି? ସେଥିପାଇଁ ମୁଁ ଏଟାକୁ ବନ୍ଦ କରିଦେଲି। ଏଟାକୁ ମୁଁ ଆଉ ୟୁଜ୍ କରିବିନି। ସେଇଟାକୁ ଏବେ ଟେଷ୍ଟ କରିକି ଦେଖିବି। ଯଦି ସ୍କିନ୍ରେ ସୁଟ୍ ନ କଲା, ମୁଁ ଆଉ କିଛି ଲଗେଇବିନି। ନହେଲେ ମୁଁ ନର୍ମାଲି ଭିଟାମିନ୍ ସି କ୍ରିମ୍ ହିଁ ୟୁଜ୍ କରେ, ଆଉ ବେଶୀ କିଛି ୟୁଜ୍ କରେନି। ସୋ ଦେଖିବା, ୟାର ତ ରେଜଲ୍ଟ ଆମେ ଦେଖିଲେ, ମୁଁ ଦେଖିଲି, ଆପଣମାନଙ୍କୁ ସେୟାର କଲି। ଏବେ ୟାର ରେଜଲ୍ଟ ଦେଖିବା। ଏଇଟା ମୋତେ ବହୁତ କ୍ୟୁଟ୍ ବି ଲାଗୁଛି ଆଉ ବହୁତ ସାରା ଲୋକଙ୍କର ଏଥିରେ ପଜିଟିଭ୍ ରିଭ୍ୟୁ ଅଛି। ତ let's C କ'ଣ ହେଉଛି।
ସୋ ଏବେ ମୁଁ ହେୟାର ଅଏଲିଂ କରିମି, କାହିଁକିନା ଆଜି ସାମ୍ପୁ କରିବାର ଅଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆପଣ ଭିଡ଼ିଓଟା। ମୁଁ ସାମ୍ପୁ କଲା ପରେ ନିଜେ ଘରେ ଗୋଟେ ସିରମ୍ ବନାଏ, ସିରମ୍ ଟାଇପ୍ର ନ୍ୟାଚୁରାଲ୍ ଜିନିଷ, କିଛି ବି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ମୁଁ ଏଇଠି ଭଲ ଭାବରେ ଆଗେ ହେୟାର ଅଏଲିଂ କରିଦେବି। ମୁଁ ହେୟାର ଅଏଲିଂ ଓଭରନାଇଟ୍ କରେନି, କାହିଁକିନା ମୋତେ ସୁଟ୍ କରେନି।
ତ ମୁଁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ମୁଣ୍ଡ ଧୋଇବା ଘଣ୍ଟେ 2 ଘଣ୍ଟା ପୂର୍ବରୁ ହେୟାର୍ ଅଏଲିଂ କରେ। କିନ୍ତୁ ଯେତେବେଳେ ଆମେ ଛୋଟ ଥିଲେ, ଘରେ ମନା କରନ୍ତି, ଆରେ ଆଜି ମୁଣ୍ଡ ଧୋଇବ, ତେଲ ଲଗାଅନି। ବଟ୍ ଏବେ ମୁଁ ଯେତିକି ୟୁଟ୍ୟୁବ୍ ୟା ଫିର୍ ଯେଉଁଠୁ ବି ଯାହା ଜାଣିଛି, ହେୟାର୍ ଅଏଲିଂ କରିବା ନିହାତି ଦରକାର ସାମ୍ପୁ କରିବା ପୂର୍ବରୁ। ତ ମୁଁ ଭଲ ଭାବରେ ହେୟାର୍ ଅଏଲିଂ କରିଦେବି ଏବେ, ଆଉ ଟିକେ ହେୟାର୍ ମସାଜ ବି କରିଦେବି, ରିଲାକ୍ସ ଲାଗେ ବହୁତ। ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ଜଣେଇବେ ଆପଣମାନଙ୍କୁ ମୋ ଭ୍ଲଗ୍ସ ଭଲ ଲାଗୁଛି କି ନାହିଁ। ମୁଁ ଆପଣମାନଙ୍କ ସହିତ ଡେଲି ଭ୍ଲଗ୍ ସେୟାର କରୁଛି, ହୋପ୍ ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଆଜ୍ ୟୁଜୁଆଲ୍ ଏବେ ମୁଁ ହେୟାର୍ ଅଏଲିଂ କରିସାରିଲା ପରେ କିଚେନ୍କୁ ଆସିଗଲି ରୋଷେଇ କରିବି, କାହିଁକିନା ରୋଷେଇ ଶୀଘ୍ର ସାରିକି ଫେର କାମ ବି କରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବି। ତ ଆଜି ମୁଁ ବନାଉଛି ମସରୁମ୍ କରି ଆଉ ଭାତ, ବାସ୍ ସେତିକି। ହଁ, ଏକା ଖାଇବି ତ ମୁଁ ଏତିକି ହିଁ ବନାଏ। ତ ଏଇଠି ମୁଁ ମସରୁମ୍ ଅଲରେଡ଼ି ଆଣିକି ରଖିଥିଲି ଫ୍ରିଜରେ, ତାକୁ ଭଲ ଭାବରେ ଭାଜିଦେବି ଆଉ ଥରେ। ଏଠି ମୁଁ ବାକି ଆଉ ସବୁର ପ୍ରିପାରେସନ୍ କରୁଛି, ଯେମିତିକି ଆଳୁ କାଟୁଛି ଆଉ ବାଟଣା ବି ପ୍ରିପେୟାର କରିକି ରଖିଦେବି। ହେଲେ ମୋତେ ଆଳୁ ଆଉ ମସରୁମ୍ ଭଜା ହଉ ହଉ ଯେମିତି ସବୁକିଛି ପ୍ରିପେୟାର ହେଇଯାଇଥିବ ଆଉ ଜଲ୍ଦି ଜଲ୍ଦି ବି ରୋଷେଇ ସରିଯିବ। ମୋତେ ଆକ୍ଚୁଆଲି ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଏଇଖିଣା କିଛି ଖାଇଦେଲେ ଆଉ ଖାଇପାରିବିନି ବୋଲି ଫ୍ରିଜ୍ରୁ ଟିକେ ଜୁସ୍ ଥିଲା, ତାକୁ କାଢ଼ିକି କେତେ ଛୋଟିଆ କପ୍ଟେ ଦେଖନ୍ତୁ, ଟିକେ ଖଣ୍ଡ ପିଇଲି। ସୋ ଏବେ ମୁଁ ହେୟାର୍ ୱାଶ୍ କରିକି ଆସିଗଲି, ଭଲ ଭାବରେ ପୁରା ଟାୱେଲରେ କଭର୍ କରିଦେଇଛି। ଏବେ ଠାକୁର ପୂଜା କରିବି।
ଏବେ ଯାଉଛି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି ଥରେ।
ଏବେ ମୁଁ ଆସିଲି ବଢ଼ାବଢ଼ି କରିବା ପାଇଁ। ତରକାରୀ ବି ଥଣ୍ଡା ହେଇଯାଇଥିଲା, ତାକୁ ଟିକେ ଗରମ କରିବି, ଭାତ ବାଢ଼ିକି ନେଇକି ଖାଇବି। ଯିଏ ଯିଏ ବି ଖାଇବେ ମୋ ସାଙ୍ଗରେ ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ଆଜିର ମସରୁମ୍ ତରକାରୀ ପୁରା ୱାଓ ହେଇଛି, ସିରିୟସଲି ପୁରା ୱାଓ ହେଇଛି। ଏଠି ମୁଁ ଟିକେ ଆଚାର ନହେଲେ ଆକ୍ଚୁଆଲି ଭାତ ଖାଇ ହୁଏନି। ତ ଯାହାର ବି ଖାଇବାର ଅଛି ଆସନ୍ତୁ।
ଆଜି ହେଇଛି ଭାତ, ଘିଅ ପକେଇଛି, ଆଉ ଏଇଟା ହେଉଛି ଛତୁ ତରକାରୀ, ଆଚାର, ଲୁଣ। ଏଇଟା ମୋ ହେୟାର୍ ସିରମ୍। ଯେତେ ଥର ବି ମୁଁ ମୁଣ୍ଡ ଧୁଏ, ଏଇ ସିରମ୍ଟାକୁ ମୁଁ ତାପରେ ଲଗାଏ, ଯେଉଁଟାକି ମୁଁ ଘରେ ତିଆରି କରେ। ତା'ର କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। କେତେ ସୁନ୍ଦର! ଯେତେ କ୍ୱାଣ୍ଟିଟି ଇଚ୍ଛା ତୁମ ମୁଣ୍ଡରେ ସେତିକି ଲଗେଇ ପାରିବ। ଏଥିରେ ଏମିତି ନୁହେଁ ଯେ ହେୟାର୍ ସିରମ୍ ଟିକିଏ ୟୁଜ୍ କର, ସେମିତି ନାହିଁ। ଏଇଟା ଭଲ କିଣା ଏଇଥିପାଇଁ ମିକ୍ସ କରୁଛି, କାହିଁକିନା ମୁଁ ଏଥିରେ ରୋଜ୍ ମେରି ଏସେନ୍ସିଆଲ୍ ଅଏଲ୍ ମିଶାଇଛି, ଆଉ କଳା ଜିରା ତା ପାଣି, ଆଉ ଆଲୋଭେରା ଜେଲ୍। ଆ ଦେହରେ ଗୋଲାପ ଜଳ ବି କିଛି ଲୋକ ମିଶାନ୍ତି, ବଟ୍ ମୋ ପାଖରେ ଏବେ ଗୋଲାପ ଜଳ ନାହିଁ, ତ ମୁଁ ସେଇଟା ମିଶାଇଦେମି। ଭଲ ଭାବରେ ମିକ୍ସ କରିଦେମି। ତାପରେ କଟନ୍ ସାହାଯ୍ୟରେ ପୁରା ମୁଣ୍ଡରେ ଭଲକିନା ଲଗେଇଦେମି। ତାକୁ ବଳେ ବଳେ ଶୁଖିଯିବ, ତାପରେ ସତରେ ହେୟାର୍ ପୁରା ସାଇନିଂ କରିବ ଆଉ ସ୍ମୁଥ୍ ବି ଲାଗିବ। ଯେହେତୁ ମୁଁ ଏବେ ସାମ୍ପୁ ୟୁଜ୍ କରୁଛି, ସତରେଠା ସାମ୍ପୁ, ସେଇଟା ଆୟୁର୍ବେଦିକ ସାମ୍ପୁଟା ପୁରା। ତ ଆୟୁର୍ବେଦିକ ସାମ୍ପୁ ଲଗେଇଲେ ତ ସମସ୍ତେ ଜାଣିଛନ୍ତି, ହେୟାର୍ ପୁରା ଡ୍ରାଏ ଲାଗେ। ହଁ, ତାର ବେନିଫିଟ୍ ବହୁତ ସାରା ଥାଏ, ବଟ୍ ହେୟାର୍ ଡ୍ରାଏ ହେଇଯାଏ ଫାଷ୍ଟ ଫାଷ୍ଟ ଯେଉଁମାନେ ୟୁଜ୍ କରନ୍ତି। ତ ଏଇଟା ଲଗେଇଲା ପରେ ମୋତେ ଆଉ ସେସବୁ କିଛି ବି ପ୍ରୋବ୍ଲେମ୍ ଦେଖାଯାଏନି ଆଉ ମୋତେ ବହୁତ ଭଲ ଲାଗେ। ଯଦି ୟାର ପୁରା ପ୍ରୋସେସିଂ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିବେ। ମୁଁ ୟାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ଏଇଟା ମୁଁ କଟନ୍ ୟୁଜ୍ କରିବି। ଅଛି ଡ୍ରପର୍ ଅଛି, ମତଲବ କି ସେଇଟା ଫେସ୍ ସିରମ୍ର ଡ୍ରପର୍। ମୋ ଡ୍ରପର୍ଟା ଭାଙ୍ଗି ଯାଇଛି, ତ ମୁଁ କଟନ୍ ହିଁ କରିବି। ଏ ସିରମ୍ଟା ଟିକେ ଟିକେ ଯେତେବେଳେ, ଏ ସିରମ୍ଟା ଯେତେବେଳେ ଟିକେ ଟିକେ ଚୁଟି ଓଦା ଥିବ, ଦେଖିପାରୁଥିବେ ପୁରା ଶୁଖିନି, ସେଇ ଟାଇମ୍ରେ ଲଗେଇଲେ ବେଟର୍।
ସର୍କଲ ରାଉଣ୍ଡ ବୁଲାଅ। Very good. ତାପରେ ଲାଇନ୍ ଟାଣ, ଲାଇନ୍। ହଉ, ତାପରେ ଏ ଲେଖ। ଏ କେମିତି ଲେଖ? ନା, ଓଲଟା ଲେଖିବ, ଏମିତି ଲେଖ ତୁମେ। ଏ ଏ ଲୋ ବାବା, ଏ ଏ ଲେଖ। ଏ ଏଇଟା ଯେମିତି। ଏଇ ଦେଖ ମାମା କେମିତି।
ମାମା।
ହୁଁ। ଖାଇବ ନା?
ହଁ।
ହଁ।
ପକୋଡ଼ା ଚିକେନ।
ପକୋଡ଼ା ଚିକେନ। ହେଇ, ଡ୍ରେସ୍ରେ ପକାନ୍ତୁନି।
ମାମା।
ହୁଁ।
ପକୋଡ଼ା ଚିକେନ।
ହୁଁ। ବିରିୟାନୀ ଖାଇବ ନା? ବିରିୟାନୀ ଖାଇବ ନା? ଭାତ ଖାଇବ? ଭାତ ହଉ, ଖାଇଦିଅ, ଖାଇଦିଅ।
ଖାଇଦେଲେ।
ମୁଁ ବି ଖାଉଛି, ମୁଁ ବି ଖାଉଛି।
ନା, ତୁ ଖାନା।
ହେଇ, ମୁଁ ଖାଇବିନି ନା? ସବୁ ଖାଇଦେବୁ ନା ତୁ?
ହଁ।
ହେଇ, ମାମାକୁ ଟିକେ ଦେ। ଚଳିବ। ଚଳିବ।